ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍ରେ। ତ ଆଜି ହେଇସାରିଲାଣି ଦଶମୀ, ଦଶହରା। ତ ଏବେ ସନ୍ଧ୍ୟା ହେଇସାରିଲାଣି, ବର୍ଷା ବହୁତ ଜୋରରେ ହେଉଛି। ଖେଳ ଚାଲିଥିଲା ଆମ ପଞ୍ଚାୟତ ଫିଲ୍ଡରେ ଦଶହରା ଖେଳ, କିନ୍ତୁ ବର୍ଷା ଯୋଗୁଁ ସେ ପୋଷ୍ଟପୋଣ୍ଡ ହେଇଗଲା, କାଲି ଯାଇକି ପୁଣି ହେବ। ଆମେ ଏବେ ସିଧା ବାହାରିଯିବା, ଅନୁଗୁଳ ବାହାରିଯିବା ଦଶହରା ପୂଜା ଦେଖିବା ପାଇଁ। ତ ଚାଲ, ମୋ ସହ କିଏ କିଏ ଅଛନ୍ତି ଆପଣମାନଙ୍କୁ ଦେଖାଉଛି, ଯୋଉଠି ରୁହନ୍ତୁ ବ୍ଲଗ୍ରେ। ଆପଣ ଦେଖିପାରୁଥିବେ, ମୁଁ ପୁରା ବାହାରିକି ରେଡ଼ି ହେଇସାରିଲାଣି। ମୋ ସହ ଯିବ ଘରୁ ସାନ ଦାଦା ଯିବ ଆଉ ମିକୁ ବି ଯିବ। ଆପଣ ଦେଖିପାରୁଥିବେ, ଇଏ ଗୋଟେ ଝିଅ, ଇଏ ଗୋଟେ ହାଡ଼ି ସାହିରୁ ହାଡ଼ି ଆଣି ଗୋଟେ ପଳେଇ ଆସିଛି। ଘର କାମ ସବୁ କରାକରି କରୁଛି, ମାସକୁ ଚାଉଳ ନେଉଛି ସେ। ତ ବର୍ତ୍ତମାନ ମିକୁ ଆସି ସାରିଲାଣି। ମିକୁ ସହ ଅଛି ଆମର, ମିକୁ ସହ ଅଛି ଏ କିଏ ଇଏ?
ପାଟରେ ଦେଖାଇଥିଲା।
ଦିଗଦାନ। ଆପଣ ଦେଖିଥିବେ ଆକୁ କେଉଁ ଭିଡ଼ିଓରେ, ସେଟା ଅସୁରଖୋଲ ଭିଡ଼ିଓରେ ଦେଖିଥିବେ, ଦିଦାନ ଅଛି। ତ ଆମେ ଏବେ ଅପେକ୍ଷା କରୁଛୁ ସାନ ଦାଦାକୁ, ସେ ଆସିଲେ ବାହାରିକି ଯିବୁ। ଟାଇମ୍ ବି ବହୁତ ହେଇସାରିଲାଣି। ଟାଇମ୍ କେତେ ହେଲାଣି?
5:20।
5:20 ହେଇସାରିଲାଣି। ତ ଆମେ ମୁଁ, ଦିଦାନ, ମିକୁ, ସନ୍ଧ୍ୟା ସମସ୍ତେ ବାହାରି ଆସିକି ଆସିସାରିଲୁଣି। ଆମେ ଏବେ ଟାଇମ୍ କେତେ ହେଲାଣି? ଆମର 5:30 ପାଖାପାଖି ହେଇଯିବ। ଆମେ ଏବେ ଗାଁରୁ ବାହାରିଲୁ। ତ ସିଧା ଡେରି ନକରି ବାହାରିକି ସିଧା ଆପଣମାନଙ୍କୁ ଦେଖେଇବି ଆଜି କ'ଣ ଡେରେ କେମିତି କଟୁଛି, ପୂଜା ଫୂଜା କେମିତି କ'ଣ ହେଉଛି। ତ ସିପୁନ ଭାଇ ଆମର ବର୍ତ୍ତମାନ ଛେଣ୍ଡିପଦାରେ ଉଠିଲେ। ସିପୁନ ଭାଇ, ଆମେ କୁଆଡ଼େ ଯାଉଛୁ ବର୍ତ୍ତମାନ?
ଆମେ ବାହାରିଲେ ଏବେ
ଘରର ସ୍କୁଲ।
ବଡ଼ ଭାଇଙ୍କ ଚାମରକୁ।
ଚାମରକୁ ନାଇଁ?
ଆଉ ସେଠି ଆମର କିଛି କ'ଣ ହେଇଛି ଆୟୋଜନ? ସେ ଯୋଉ ନର୍ତ୍ତକୀର ଆୟୋଜନ ହେଇଛି ନା?
ହେଇଛି ନାଇଁ?
ନର୍ତ୍ତକୀର ଆଉ ମୁର୍ଗୀ ଆଉ କିଛି ନାଟକ ସେଠି ହବ। ସେଠି କିଛି ନାଟକ ହବ।
ମୁର୍ଗୀ ନାଇଁ?
କଞ୍ଚା ମାଂସର ଚକଡ଼ା ଚକଡ଼ି, ରଗଡ଼ା ରଗଡ଼ି ଏମିତି ହବ।
ସବୁ ହବ ନାଇଁ?
ବହୁତ ଝଡ଼ ଝଞ୍ଜା ଭିତରେ ଆମେ
ବର୍ଷା ବି ବହୁତ ଜୋର ରହୁଛି। ଆପଣ ଦେଖିପାରୁଥିବେ ବର୍ଷା ପୁରା ପାଣି ଦେଖିପାରୁଥିବେ କୋଉ ଟାଇପ୍ର ପଡ଼ିଲାଣି। ଅନୁଗୁଳ ଆଉ ଦେବଗଡ଼ ମାନେ ପୁରା ବର୍ଷା ହିଁ ଅଛି।
ରକ୍ତ ହାଡ଼ ମାଂସର ଦେହ ଗଢ଼ା, ମାନେ ଯେମିତି ହେଲେ ଏମିତି ମନ ହବ, ଆଳୁଷ ହବ। ତ ସେଥିପାଇଁ ତାଙ୍କ ଚାମରକୁ ଯାଇକି ସେଠି ଚମରା ଟିକେ ଉପଭୋଗ କରିବୁ।
ଟିକେ ଖାଇବା,
ତ ଯୋଉଠି ରୁହନ୍ତୁ ବ୍ଲଗ୍ରେ, ଆଗକୁ କ'ଣ ହେଉଛି ଆପଣ ଦେଖାଉଛି। ତ ମୋ ସାଙ୍ଗେ ଦିଦାନ ଅଛି। ଦିଦାନ, ତୋତେ କେମିତି ଲାଗୁଛି?
ବହୁତ ଖୁସିରେ ଅଛି ମୁଁ ଆଜି, ପୁରା ହାପି ଜର୍ନି ପୁରା।
କି ଜର୍ନି?
ହାପି ଜର୍ନି ପୁରା।
ତ ଚାଲନ୍ତୁ ସିଧା ଦେଖା ହବ ଆପଣମାନଙ୍କୁ ସେଇଠି। ତ ଆଜି ଆମେ ଆସିଛୁ ଗଡତରାସ ଦୁର୍ଗା ପୂଜା ଦେଖିବା ପାଇଁ। ଛୋଟ ଗାଁଟେ ହେଲେ ମଧ୍ୟ ବଢ଼ିଆ ଦୁର୍ଗା ପୂଜା ହୁଏ ବୋଲି ମିକୁ ମୋତେ କହିଲା ଆଉ ସମସ୍ତଙ୍କୁ ନେଇକି ଆସିଲା। ମୋ ସାଙ୍ଗେ ଆଜି ଅଛନ୍ତି ସିପୁନ ଭାଇ ଅଛନ୍ତି, ଦିଦାନ ଅଛି, ମିକୁ, ମୁଁ, ସାନ ଦାଦା ସମସ୍ତେ ଆସିଛୁ। ତ ଏବେ ଆମେ ଗଡତରାସ ପୁରା ଗାଁ ଷ୍ଟାର୍ଟିଂ ଯେଉଁଠୁ ହୁଏ ମେଢ଼ ସେଇଠି ପହଞ୍ଚି ସାରିଲୁଣି। ଏଇଟା ତାଙ୍କର ଦୁର୍ଗା ମନ୍ଦିର ଆକ୍ଚୁଆଲି, ଏଇଠୁ ହିଁ ତାଙ୍କର ପୂଜା ଆରମ୍ଭ ହୁଏ। ଆପଣଙ୍କୁ ଦେଖାଉଛି ଭିତରେ, ଏଇଠୁ ହିଁ ତାଙ୍କର ପୂଜା ଆରମ୍ଭ ହୁଏ। ଏଇଠୁ ମେଢ଼ ନେଇକି ଏଇଠୁ ଆଗ ଦର୍ଶନ କରିକି ତାଙ୍କର ଖଣ୍ଡା ଫଣ୍ଡା ସବୁ ଧରିକି ଯାଇ ଗାଁ ସାରା ପୁଣି ବୁଲନ୍ତି। ତାପରେ ଆପଣମାନଙ୍କୁ ଦେଖେଇବି ଏବେ ଗାଁ ସାରା ସବୁତିକ ମେଢ଼, ସମସ୍ତ ମେଢ଼ ଦେଖେଇବି। ଆସନ୍ତୁ ଯିବା। ମୋ ସହ ଦିଦାନ ଚାଲିଛି ଆଉ ପଛରେ ସାନ ଦାଦା ଆଉ ସିପୁନ ଭାଇ, ମିକୁ ସବୁ ପଛରେ ଅଛନ୍ତି। ତ ଏଇଠୁ ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ସେ ଲାଇଟ୍ ଗେଟ୍ ଆପଣମାନଙ୍କୁ ଦେଖେଇଲି ବାଟରେ। ଏବେ ଏଇଠି ପୁରା ସିଧା ସିଧା ଚାଲିକି ଯିବା। ମୁଁ ତ କେବେ ଆସିନି ଆଗରୁ। ମିକୁ ଯାହା କହୁଥିଲା ଗୋଟେ ମାନେ ଭଲ ମେଢ଼ ବନାନ୍ତି ଏଠି। ଚାଲ ସିଧା। ଏବେ ଗୋଟେ ମେଢ଼ ବୁଲି ସାରିଲୁ, ଆପଣଙ୍କୁ ଦେଖେଇଲି। ଇଏ ହେଲା ସେକେଣ୍ଡ ମେଢ଼ର ଗେଟ୍ ଇଏ।
ଆମ ସାର୍ ଆଗେ ଆଗେ ଯାଉଛନ୍ତି, ଆମ ସାର୍ ଆଗେ ଆଗେ ଯାଉଛନ୍ତି, ଆମକୁ ଦେଖାଉଛନ୍ତି।
ଫାଷ୍ଟ ମେଢ଼ ଦେଖିଲ, ଏଟା ଗାଁ ମେଢ଼ ନା?
ଏବେ ଏଇଟା ମେନ୍ ମେଢ଼ ଆସିଛି, ଆମ ସାର୍ ବୁଲଉଛନ୍ତି ଆଗେ।
ବଢ଼ିଆ ସଜେଇଛନ୍ତି। ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଡେକୋରେସନ୍ ହେଇଛି ଏଠି। ଆପଣ ଦେଖିପାରୁଥିବେ ଏଇଠି ପୁରା ଲକ୍ଷ୍ମୀ ଆଉ ବିଷ୍ଣୁଙ୍କ କନସେପ୍ଟରେ ହେଇଛି ମାନେ ମେଢ଼ଟା। ଆମେ ଏବେ ଦୁଇଟା ମେଢ଼ ବୁଲି ସାରିଲୁଣି। ଏବେ ଯେଉଁ ମେଢ଼ଟା ଦେଖିଲେ ଆପଣମାନେ, ସେଇଟା ଆମର ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କ କନସେପ୍ଟରେ ହେଇଛି। ବଢ଼ିଆ।
ଲକ୍ଷ୍ମୀଧର ସାହି।
ହଁ।
ଲକ୍ଷ୍ମୀଧର ସାହି।
ଓ ମାନେ ପୁରା ସାଇ, ଗୋଟେ ଗୋଟେ ସାଇର କନସେପ୍ଟ ନେଇକି ସେମାନେ ଗୋଟେ ଗୋଟେ ପୁରା ମେଢ଼ କରିଛନ୍ତି। ତ ପୁଣି ନେକ୍ସଟ ଆପଣଙ୍କୁ ଦେଖାଉଛି ମେଢ଼ କେମିତି କ'ଣ ହେଉଛି। ଆପଣ ଦେଖିପାରୁଥିବେ, ଯେଉଁ ବାଲେଶ୍ୱର କଲେଜରେ, ଯେଉଁ FM କଲେଜରେ ହେଇଥିଲା, ସେଇ କନସେପ୍ଟ ଗୋଟେ ମେଢ଼ ଏଇଠି ବନା ହେଇଛି ସୌମ୍ୟାଶ୍ରୀ ଆତ୍ମହତ୍ୟା ପାଇଁ। ଏଇ ମେଢ଼ ବିଷୟରେ ଶିବନ ଭାଇ କ'ଣ କହିବ?
ଏ ମେଢ଼ ବିଷୟରେ ବହୁତ, ଏ ମେଢ଼ଟି ବହୁତ ଆନନ୍ଦୀୟ ଆଉ ବହୁତ ପ୍ରାକୃତିକ ଭଳିଆ ଦେଖାଯାଉଛି। ଯେମିତି ଆମର ରାମାୟଣରେ ମାତା ସୀତା, ରାମଚନ୍ଦ୍ର ଆଉ ଲକ୍ଷ୍ମଣ ସେ ତିନି ଜଣ ଡଙ୍ଗାରେ ପାର ହେଲା ବେଳେ ସଦୃଶ୍ୟ, ଏଠି ସେଇଭଳିଆ ସଦୃଶ୍ୟ ଅଛି।
ଏଇଟା ଗୋଟେ ବହୁତ ବଢ଼ିଆ ମେଢ଼ ଦେଖିପାରୁଥିବେ, ଇଏ ହର ପାର୍ବତୀଙ୍କର ମେଢ଼। ଆମେ ଏବେ ପାଖାପାଖି କେତେଟା ମେଢ଼ ଏବେ ବୁଲି ସାରିଲେଣି?
ବୁଲି ସାରିଲାଣି ସବୁ ତ ଭଲ, ସବୁ ମେଢ଼ର ସବୁ ଭଲ ହେଇଛି।
ଏବେ ଯେତିକି ମେଢ଼ ବୁଲି ସାରିଲେଣି, କେଉଁ ମେଢ଼ଟା ଭଲ ଲାଗିଲା?
ଏଇଟା ହିଁ ବେଷ୍ଟ ସବୁଠୁ ଆସିଛି।
ଏଇଟା ହର ପାର୍ବତୀ କନସେପ୍ଟ ନା?
ହଁ, କନସେପ୍ଟ।
ଆପଣମାନେ ଯେତିକି ସବୁ ମେଢ଼ ଦେଖାଉଛି, ଗୋଟେ ଗୋଟେ କନସେପ୍ଟରେ ସବୁ ହେଇଛି। ୟା ପୂର୍ବରୁ ଦେଖିଥିଲେ ଯୋଉଟା, ସେଇଟା ହେଇଥିଲା ରାମ ସୀତାଙ୍କର, ଇଏ ହର ପାର୍ବତୀଙ୍କର। ତା ପୂର୍ବରୁ କୋଉଟା ହେଇଥିଲା ଆମର ସେଇଠି ଯୋଉଟା?
ତାପରେ ଆମର ଅଛି କାର୍ତ୍ତିକ, ଯୋଉମାନେ ଶିବ ପାର୍ବତୀର ନେଇକି ଗୋଟେ ଥିଲା।
ହଁ।
କନସେପ୍ଟ ଆଉ ଗୋଟେ ରାମ।
ଆହୁରି ଦୁଇଟା ଭଳିଆ ମେଢ଼ ବାକି ଅଛି, ଆପଣମାନଙ୍କୁ ସବୁ ଦେଖାଉଛି, ଯୋଉଠି ରୁହନ୍ତୁ ବ୍ଲଗରେ। ଏଠି ଗୋଟେ ଜିନିଷ ଭଲ ଲାଗିଲା, ମାନେ ସବୁ ମେଢ଼ ସାଇଡ଼୍ରେ ଗୋଟେ ଗୋଟେ କନସେପ୍ଟ ନେଇକି କାମ କରୁଛନ୍ତି ଆଉ ଗାଁ ସାରା ପୁରା ମେଢ଼ ପଡ଼ିଛି। ତ ଆପଣମାନଙ୍କୁ ରିକମେଣ୍ଡ କରିବି, ଯେବେ ବି ଆସିବେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯିଏ ବି ଅଛନ୍ତି, ଏଇ ଗାଁକୁ ଥରେ ନିଶ୍ଚୟ ଦୁର୍ଗା ପୂଜା ଦେଖି ଆସିବେ। ଆମର ବୁଲାବୁଲି ବଢ଼ିଆ ଚାଲିଛି, କିନ୍ତୁ ଗୋଟେ ହିଁ ପ୍ରୋବ୍ଲେମ୍, ବର୍ଷା ବହୁତ ଜୋରରେ ହେଉଛି ଆଉ ପାଣି ଆପଣମାନେ ଦେଖିପାରୁଥିବେ, ପୁରା କାଦୁଅ ଫାଦୁଅ ଟିକେ ହେଇଯାଇଛି, ନହେଲେ ବଢ଼ିଆ। କାଲି ପାଗ ମସ୍ତ ଥିଲା, ଲୋକ ବି ହେଇଥିଲେ, ସାର୍ ଯାହା କହୁଛନ୍ତି ଆମର।
ଆକ୍ଚୁଆଲି ଫାଷ୍ଟ ଆମେ ପାଣି ନେଇନାହାନ୍ତି ବୋଲି ଏଠି ପାଣି ପ୍ରବଳ।
ହଁ। ଆପଣମାନେ ଏବେ ଯେଉଁ ମେଢ଼ଟା ଦେଖିଲେ, ସେଇଟା ନରସିଂହ ଅବତାର କନସେପ୍ଟରେ ହେଇଛି। ତ ଆପଣମାନେ ନିଶ୍ଚୟ ଆପଣମାନେ ଭଲ ଲାଗିଥିବ ମୁଁ ଆଶା କରେ। ଏବେ ଲାଷ୍ଟ ମେଢ଼, ମୁଁ ଛଅଟା ମେଢ଼ ବୁଲି ସାରିଲିଣି। ଏବେ ଲାଷ୍ଟ ମେଢ଼ଟା 7 ନମ୍ବର ମେଢ଼ ଅଛି। ଆପଣମାନେ ଦେଖାଉଛି 7 ନମ୍ବର ମେଢ଼ କେଉଁ କନସେପ୍ଟରେ ହେଇଛି। ଏଇଟା କ'ଣ ଲେଖା ହେଇଥିଲା ସେ ସାଇନା ତାଙ୍କର?
ନା, ନୃସିଂହପୁର।
ୟା ପୂର୍ବଟା ସିନା ନୃସିଂହପୁର ଲେଖା ହେଇଥିଲା।
ହଁ।
ଏଇଟା?
ଏଇଟା ଯିବା ଆଗରେ ଦେଖିବା।
ହଁ, ଆଗରେ ଦେଖିବା। ଆପଣ ଦେଖିକି ଜଣାଉଛି କେଉଁ ମେଢ଼ ଇଏ। ଏ ଯେଉଁ କନସେପ୍ଟ ଅଛି ଆପଣମାନେ ଦେଖିପାରୁଥିବେ, ଏ ପୁରା ଅପରେସନ୍ ସିନ୍ଦୁର କନସେପ୍ଟର ଅଛି। ଆଉ ମଝିରେ ବିଷ୍ଣୁ ଆଉ ଲକ୍ଷ୍ମୀ ମହାପ୍ରଭୁ ବସିଛନ୍ତି। ତ ଆଜି ଆମେ ଆସିଛୁ ମିକୁର ସ୍କୁଲକୁ, ତା ମାନେ ସ୍କୁଲ ଯେଉଁ ସେଇ ଗାଁକୁ। ଗାଁ ନାଁ କ'ଣ ଏଇଟା?
ଗଡତରାସ।
ଗଡତରାସ।
ସେ ଯେହେତୁ ଏଠି ଟିଚର ଅଛନ୍ତି, ସାର୍ ଆମକୁ ଧରିକି ଆସିଛନ୍ତି ଗାଁରୁ ଆଉ।
ତ ଆମକୁ ତ ପୂଜା ସବୁ ଭଲ ଲାଗିଲା, ତତେ କେମିତି ଲାଗିଲା ସବୁ ମେଢ଼ ଫେଢ଼ ଟିକେ କହ।
ଏତେ ଦୂରରୁ
ଭଲ ହେଇଛି, ଭଲ ହେଇଛି, ଅତି ସୁନ୍ଦର।
ଭଲ ହେଇଛି।
ମୋବାଇଲ ଆଜି ଧରି।
ଆମେ ଗୋଟେ ବିଶ୍ୱାସ କରନି ଆପଣମାନେ, ଏଇ ବର୍ଷା ରାତିରେ ଆମେ ପାଖାପାଖି କେତେ 120 କିଲୋମିଟର ବାଟ ଖାଲି ମାନେ ଏଇ ମେଢ଼ ଦେଖିବା ପାଇଁ ଆସିଲୁ।
120।
ସିଏ ଆମକୁ କହିଲା ନାଇଁ, ଆମ ଯେଉଁ ସ୍କୁଲରେ ଅଛି ସେ ସ୍କୁଲରେ ଭଲ ହୁଏ ମେଢ଼। ତ ସରି, ସ୍କୁଲ ଗାଁରେ ଭଲ ହୁଏ।
ସ୍କୁଲ ଗାଁ ନା ଆଉ।
ତ ଆମେ ତା ଭରସାରେ ଆସିଲୁ। ତ ଦୁଃଖ ନାହିଁ କିନ୍ତୁ ନା, ଦୁଃଖ ନାହିଁ। ଆମେ ଛୋଟ ଗାଁ ହେଲେ ବି ବଢ଼ିଆ ବଢ଼ିଆ ମେଢ଼ ହେଲା।
ଗାଁ ହେଲେ ବି
ତ ଆଶା କରୁଛି
ରେକମେଣ୍ଡ କରାଯାଉଛି, ନିହାତି ଭିଜିଟ୍ କରନ୍ତୁ ଦଶହରା ଟାଇମରେ। 4 ଦିନ, ସପ୍ତମୀରୁ ଦଶମୀ ଭିତରେ ଗୋଟେ ଦିନ ଭିଜିଟ୍ କରିବା ପାଇଁ ରେକମେଣ୍ଡ କରାଯାଉଛି।
ଯୋଉ ଆମେ ଆଜି ଏଇ ବର୍ଷାରେ ବି ବୁଲିକି ଦଶହରାଟା ମୋତେ ଲାଗୁଥିଲା ଏଇ ବର୍ଷ ଆମେ ଫିକା ପଡ଼ିଯିବ ବୋଲି, କିନ୍ତୁ ନାହିଁ, ଏତେ ବର୍ଷାରେ ବି ମଧ୍ୟ ଆମର ଏତେ ସୁନ୍ଦର ଗାଁ ହିସାବରେ, ଯେଉଁଟା ଆମର ଟାଉନ ବଜାର ଯେମିତି କାରୁକାର୍ଯ୍ୟ ହୁଏ କି ମେଢ଼ ମେଢ଼ ହୁଏ ଦଶହରାରେ, ଆମର ଗାଁ ହିସାବରେ ଯେଉଁଟା ପାରମ୍ପରିକ ଆଗରୁ ପୁରାତନ ଯୁଗରୁ ଯେଉଁଟା ଲାଗିଅଛି, ଖଣ୍ଡା ଯୁଦ୍ଧ ହଉ କି ଆମର ଠାକୁର ନେବା ପ୍ରସେସନ୍ ହଉ, ଏଠି ଆମେ କିଛି ମାନେ ଖୁସି ଲାଗିଲା ଦେଖିକି।
ଆମେ ଏବେ ଆସିକି ବୁଢ଼ାପାଳ ଛକ ପହଞ୍ଚି ସାରିଲୁଣି। ଚା ଟିକେ ପିଇବା, ଚା ଟିକେ ପିଇକି ବାହାରିକି ଯିବା। ତ ନିଦ ବି ଏଯାଏଁ ଛାଡ଼ିନି ପୁରା, ବହୁତ ରାତି କାଲି ଶୋଇଲା ବେଳେ ଲେଟ୍ ହେଇଗଲା। ଆଜି ସକାଳୁ ପୁଣି ଜଲ୍ଦି ଉଠିକି ବାହାରିକି ଆସିଛୁ। ତ ଆମେ ପୁଣି ଗଲେ ଏ ଟୋକା ଆମର ଡ୍ୟୁଟି ଯିବ ବାହାରିକି ଝାରସୁଗୁଡ଼ା।
ଆମେ କୁଆଡ଼େ ଯିବା?
ଆଁ?
ଆମେ କୁଆଡ଼େ ଯିବା?
ସିପୁନ, ଆମେ ଗାଡ଼ି ରଖିଥାନ୍ତୁ ଛେଣ୍ଡି ବଜାରରେ, ସିପୁନ ଭାଇ ତାଙ୍କ ଘରକୁ ଯାଇଥାନ୍ତୁ, ତ ଆମେ ଗାଡ଼ି ରଖିକି ସିଧା ତାଙ୍କୁ ଧରିକି ପଳେଇ ଆସିଲୁଣି।
ମୋତେ ଠକିଦେଲେ, ମୋତେ ଠକିଦେଲେ।
ତ ଟାଇମ୍ ଆସିକି 8ଟା ହେଇସାରିଲାଣି, ମୁଁ ଏବେ ଘରେ ପହଞ୍ଚି ସାରିଲିଣି। ତ ଆଉ ଏବେ କିଛି କାମ ନାହିଁ। ତ ଏବେ ଟିକେ ରାତି ସାରା ଶୋଇନଥିଲି ଯେହେତୁ ଟିକେ ଶୋଇପଡ଼ିବା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ସେୟାର ଟିକେ କରିବେ। ତ ରହିଲି ସେଥିପାଇଁ, ଜୟ ଜଗନ୍ନାଥ।